ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଭେଙ୍ଗରାଜପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରାସ୍ତା ପାର୍ଶ୍ୱରେ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ରାସ୍ତା ପାର୍ଶ୍ୱରୁ ପ୍ରାୟ 100 ମିଟର ଦୂରରେ ଥିବା ଏକ କୁସୁମ ଗଛ ମୂଳରେ ଶିଶୁକନ୍ୟା ପଡ଼ିଥିବାର ଦୁଇଟି ପିଲା ଦେଖିଥିଲେ। ପରେ ସେମାନେ ଗାଁରେ ଖବର ଦେବା ପରେ ଗ୍ରାମର ସାବିତ୍ରୀ ଖର୍ସେଲ ଓ ରାଜିନ ଖର୍ସେଲ ଯାଇ ଶିଶୁକନ୍ୟାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରିତ୍ୟକ୍ତ ସ୍ଥାନରେ ପଡ଼ିବା ଫଳରେ ଶିଶୁକନ୍ୟାର ପିଠିକୁ କାଇ କାମୁଡ଼ି ଦେଇଥିବାର ଦେଖାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଆଶାକର୍ମୀ ଆମ୍ବୁଲାନ୍ସ ଯୋଗେ ଶିଶୁକନ୍ୟାକୁ ପାଇକମାଳ ଡାକ୍ତରଖାନାକୁ ନେଇଥିବାର ସୂଚନା ମିଳିଛି। ତେବେ କିଏ କେଉଁ ପରିସ୍ଥିତିରେ ଶିଶୁକନ୍ୟାକୁ ସେଠାରେ ପକାଇ ଦେଇଯାଇଛି, ସେ ସମ୍ପର୍କରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.